ସମ୍ପତ୍ତିରେ ଦ୍ୱିତୀୟ ବିବାହରୁ ଜନ୍ମିତ ପିଲାଙ୍କ ଭାଗ କେତେ? ପୋଷ୍ୟ ସନ୍ତାନର ପୈତୃକ ସମ୍ପତ୍ତିରେ କେତେ ଅଧିକାର? ଜାଣନ୍ତୁ ସମ୍ପତ୍ତି ଭାଗବଣ୍ଟାକୁ ନେଇ କ'ଣ କୁହେ ଭାରତୀୟ ଆଇନ। ସାଧାରଣତଃ ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ସବୁ ପରିବାରରେ ବିବାଦ ଦେଖାଦେଇଥାଏ। କିଛି ସ୍ୱତନ୍ତ୍ର ପରିବାର କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଉପୁଜେ। କାହାର ସମ୍ପତ୍ତିରେ କେତେ ଭାଗ, ସେ ନେଇ ସମସ୍ତେ ଯୁକ୍ତିତର୍କ କରିଥାନ୍ତି। ଭାରତୀୟ ସମ୍ପତ୍ତି ଅଧିକାର ଆଇନ ବିଷୟରେ ଭଲ ଭାବେ ଜାଣିନଥିବାରୁ ପରିବାରରେ ଅଯଥାରେ କଳହ ଲାଗି ରୁହେ। ତେଣୁ ପୈତୃକ ସମ୍ପତ୍ତିକୁ ନେଇ ଆଇନଗତ ନିୟମ କ'ଣ ରହିଛି, ଏହା ସମସ୍ତେ ଜାଣି ରଖିବା ଉଚିତ। ତେଣୁ ଚାଲନ୍ତୁ ଜାଣିବା ଏଭଳି କିଛି ଆଇନ ବିଷୟରେ। ଯଦି କୌଣସି ବ୍ୟକ୍ତି କାହାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଥାଏ, ତେବେ ଛୁଆ ବଡ଼ ହେବା ପରେ ପୈତୃକ ସମ୍ପତ୍ତିରେ ତାର କୌଣସି ଅଧିକାର ନଥାଏ। ଆଇନଗତ ନିୟମ ଅନୁସାରେ ପୈତୃକ ସମ୍ପତ୍ତିରେ ପୋଷ୍ୟ ସନ୍ତାନ ଅଧିକାର ଜାହିର କରିପାରିବେ ନାହିଁ। ହେଲେ ବ୍ୟକ୍ତି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପୂର୍ବରୁ ଯଦି ସମ୍ପତ୍ତି ଭାଗ ହୋଇଯାଇଥାଏ, ତେବେ ସେଥିରେ ଭାଗ ପାଇପାରିବେ। କାରଣ ଭାରତୀୟ ଆଇନ ଅନୁଯାୟୀ ବ୍ୟକ୍ତି ନିଜ ବ୍ୟକ୍ତିଗତ ସମ୍ପତ୍ତି ଭାଗ କରିବାର ସ୍ୱାଧୀନତା ରହିଛି। ଏହି ନିୟମ ଅନୁସାରେ ପିତା ନିଜ ସନ୍ତାନ ହୁଅନ୍ତୁ କି ପୋଷ୍ୟ ସନ୍ତାନ ହୁଅନ୍ତୁ, ତାଙ୍କ ସମ୍ପତ୍ତିରେ ଭାଗ ପ୍ରଦାନ କରିପାରିବେ। ଯଦି ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କ ପରକ୍ରିୟା ପ୍ରୀତିରେ କୌଣସି ସନ୍ତାନ ଜନ୍ମ ନେଇଥାଏ, ତେବେ ସମ୍ପତ୍ତି ଆଇନ ଅନୁଯାୟୀ ଉକ୍ତ ସନ୍ତାନକୁ ବାପାଙ୍କ ସମ୍ପତ୍ତିରେ ଭାଗ ମିଳିପାରିବ, କିନ୍ତୁ ପୈତୃକ ସମ୍ପତ୍ତିରେ ତାଙ୍କର କୌଣସି ଅଧିକାର ନଥାଏ। ହେଲେ ପ୍ରଥମ ବିବାହରୁ ଜନ୍ମିତ ଛୁଆଙ୍କର ଉଭୟ ବାପାଙ୍କ ସମ୍ପତ୍ତି ଏବଂ ତାଙ୍କ ପୈତୃକ ସମ୍ପତ୍ତିରେ ଅଧିକାର ରହିଥାଏ। ଦ୍ୱିତୀୟ ବିବାହରୁ ଜନ୍ମିତ ଛୁଆ କେବଳ ତାଙ୍କ ବାପାଙ୍କ ସମ୍ପତ୍ତିରେ ଭାଗ ପାଇପାରିବେ। ସେହିପରି ଦୁଷ୍କର୍ମରୁ ଜନ୍ମିତ ଛୁଆ ମଧ୍ୟ କେବଳ ବାପାଙ୍କ ସମ୍ପତ୍ତିରେ ଭାଗ ନେଇପାରିବେ। ତାଙ୍କର ମଧ୍ୟ ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ନଥାଏ। ଲିଭ୍ ଇନ୍ ରିଲେସନସିପ୍ରୁ ଜନ୍ମିତ ଛୁଆ କ୍ଷେତ୍ରରେ ମଧ୍ୟ ଏହି ସମାନ ଆଇନ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।